ଆଜି ହେଉଛି ମାଙ୍କର ବିଜୟା ଦଶମୀ। ଧରାପୃଷ୍ଠରୁ ମା ମେଲାଣି ନେବେ। ପୂଜାର୍ଚ୍ଚନା ପରେ ବିସର୍ଜନ ମଧ୍ୟ ସରିଯାଇଛି। ସମସ୍ତେ ମାଙ୍କୁ ବିଦାୟ ଦେବା ପାଇଁ ଆଜି ମଣ୍ଡପରେ ଆସି ପହଞ୍ଚିଛନ୍ତି। ଆମେ ମଧ୍ୟ ଆସି ପୋଲିସ ଲାଇନ ଦୁର୍ଗା ମଣ୍ଡପରେ ପହଞ୍ଚିଛୁ। ଏଠାରେ ବିସର୍ଜନ ସରିଲାଣି। ହଳଦୀ ପାଣିରେ ମାଙ୍କୁ ବିସର୍ଜନ ଦେଇ ସମସ୍ତେ ତାଙ୍କୁ ଦର୍ଶନ ମଧ୍ୟ କରିସାରିଲେଣି, ତାଙ୍କର କରୁଣା ଭିକ୍ଷା କରିସାରିଲେଣି ଏବଂ ଆସନ୍ତାକାଲି ରହିଛି ଭସାଣି ଉତ୍ସବ। ତେବେ ଯୋଉ ମାଙ୍କୁ ଆରାଧନା କରିବା ପାଇଁ, ମାଙ୍କୁ ଆବାହନ କରିବା ପାଇଁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏଇ 4 ଦିନର ପୂଜା ପରେ ଆଜି ମା ମେଲାଣି ନେଉଛନ୍ତି। ଏଠାରେ ଅଛନ୍ତି ଏଇ କମିଟିର କର୍ମକର୍ତ୍ତାମାନେ, ତାଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ପୂଜା ଆଜି ଶେଷ ହେଇଛି। ନିହାତି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ, କାରଣ ଏଇ ଯୋଉ କେତେ ଦିନର ପୂଜା ଭିତରେ ଆଜି ମା ଯୋଉ ମେଲାଣି ନେବେ, ବିସର୍ଜନ ସରିଛି, ସମସ୍ତଙ୍କ ସତେ ଯେମିତି ପାଣି ଭିତରେ ମାଙ୍କର ମୁଖରେ ଛଳ ଛଳ ଆଖି ଲୁହ ଭଳି ଦେଖାଯାଉଛି। ସମସ୍ତଙ୍କ ମନ ଟିକେ ଉଦାସ ଅଛି, ତଥାପି ମାଙ୍କର କରୁଣା ଲାଭ କରୁଛନ୍ତି। କଣ କହିବେ, ଆଜି ପୂଜା ସରିଯାଇଛି, ଖାଁ ଖାଁ ଆଉ ଲାଗୁଛି, ବର୍ତ୍ତମାନ କଣ କହିବେ?
ନିଶ୍ଚୟ ଯିବାଟା ତ ଦୁଃଖ ଲାଗେ, ଆସିବାଟା ଯୋଉ ଖୁସି ଥାଏ, ଯିବାଟା ତ ଏଇ ନିଶ୍ଚୟ ଦୁଃଖର ଅତି କାମ କାରଣ ହେଇଥାଏ। ସେଥିପାଇଁ ଆଜି ଆମର ସରିଯାଇଛି ଦଶମୀ ପୂଜା, ପାଖାପାଖି ସରିବା ପାଇଁ ବସିଛି। ଆମର ଏଠି ବିଭିନ୍ନ ଶାନ୍ତି ଶୃଙ୍ଖଳା ସହିତ ପୂଜା ବି ହୁଏ। ଦୀର୍ଘ 32 ବର୍ଷ ଧରି କୌଣସି ପ୍ରକାର କିଛି ବିଘ୍ନ ନ ଆସି ଆମ ମାଙ୍କର କରୁଣାରୁ ଆମର ଦଶମୀ ଦୁର୍ଗା ପୂଜା ଏଠାରେ ପାଳିତ ହୁଏ ଏବଂ କୌଣସି ପ୍ରକାର ଇଏ ନାହିଁ। ଯେହେତୁ ଆଜି ଦଶମୀଟାକୁ ଟିକେ ଆମକୁ ଯେହେତୁ 4-5 ଦିନ ଆଗରୁ ଆମେ ଆନନ୍ଦ ଉତ୍ସାହରେ ତାଙ୍କୁ ମେଲାଣି ଦେବୁ, ଆଜି ଦୁଃଖର ସହିତ ସେ ଯୋଉ 4 ଦିନର ଖୁସିଟା ସେଟା ଆଜି ନଥାଏ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ, ପ୍ରଶାସନ ନିର୍ଦ୍ଦେଶ, ଆମର କାଲି ଭସାଣି ହବ ଏବଂ ସେ ବି ଶାନ୍ତି ଶୃଙ୍ଖଳା ସହିତ ଆମ କମିଟି ଭସାଣି।
ନିହାତି ଭାବରେ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ତିଥି ମଧ୍ୟ ଆସିଥିଲା ଏବଂ ସମସ୍ତଙ୍କ ମନରେ ଉଦାସୀନତା ଛାଇଥିଲା, କିନ୍ତୁ ଯାହା ବି ହଉ ମାଙ୍କର କରୁଣାରେ ଏଇ ପୂଜାର ଦିନ ଗୁଡ଼ିକ ଖୁବ ସୁନ୍ଦର ପାଗ ମଧ୍ୟ କରିଥିଲା। ସମସ୍ତେ ଖୁବ ଆନନ୍ଦ ଉଲ୍ଲାସର ସହିତ ପୂଜାଟିକୁ ପାଳନ କରିଛନ୍ତି ଏବଂ ଯାହା ବି କହୁଥିଲେ ଯେ ଆଜି ବିସର୍ଜନ ହେଇସାରି ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଛି, କାରଣ ମା ଆଜି ବିଦାୟ ନେବେ। କିନ୍ତୁ ଯାହା ବି ହଉ, ଯୋଉ ବର୍ଷକ ଇଏ ତ ଗୋଟେ ଚିରାଚରିତ ପ୍ରଥା, ବର୍ଷକୁ ଥରେ ପୂଜା ହବ, ମା ଆସିବେ, ପୁଣି ବିଦାୟ ନେବେ। ତ ଆଉ ଜଣେ ଏଠି ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ଆଜି ଭାରି ଖାଁ ଖାଁ ଲାଗୁଛି, ନିଛାଟିଆ ଲାଗୁଛି, ମାଙ୍କ ବିସର୍ଜନ ଦେଇ ସାରିଛନ୍ତି, କଣ କହିବେ?
ଆଜି ତ ନିହାତି ଆମକୁ ଖାଁ ଖାଁ ଲାଗୁଛି, ଯେହେତୁ 4 ଦିନ ହେଲା ବହୁତ ଖୁସିରେ ଆମେ ଥିଲୁ, ପୂଜା କରୁଥିଲୁ। କିନ୍ତୁ ଆଜି ବିସର୍ଜନ ମାଙ୍କର ଦିଆଯିବ ଏବଂ କାଲି ବି ମଧ୍ୟ ରହୁଛି ବିସର୍ଜନ, ମୂର୍ତ୍ତି ବିସର୍ଜନ ଦିଆଯିବ। ଆମର ଦଶମୀ ପୂଜା ମାନେ ସରି ଆସିଲାଣି। ଆମେ ଆମର ଆ ପରେ ଆମର ଯେଉଁ ଅପରାଜିତା ଅଛି, ଆମର ସବୁ କମିଟି ଭାଇମାନଙ୍କୁ ଆସିକି ପହଞ୍ଚିବେ। ଆମର ଅପରାଜିତାର ପୂଜା ଅଛି। ଅପରାଜିତା ସରିଲା ପରେ ଆମେ ଆମର ଯେଉଁ ଘଟ ବିସର୍ଜନ କରିବୁ ଏବଂ କାଲି ପ୍ରଶାସନିକ ନିୟମ ଅନୁସାରେ କାଲି ଆମର ମୂର୍ତ୍ତି ବିସର୍ଜନ କରାଯିବ।
ନିହାତି ଭାବରେ କାଲି ରହିଛି ଭସାଣି କାର୍ଯ୍ୟକ୍ରମ। ଆମ ସହିତ ଏଇ ମଣ୍ଡପର ପୂଜକ ମଧ୍ୟ ରହିଛନ୍ତି, ତାଙ୍କୁ ବି ପଚାରିବା। ସିଏ ମଧ୍ୟ ଯୋଉ 4 ଦିନ ବ୍ୟାପୀ ମାଙ୍କ ପୂଜା ଅର୍ଚ୍ଚନାରେ ଏତେ ନିମଗ୍ନ ଥିଲେ, କିନ୍ତୁ ଆଜି ଯେଭଳି ଭାବରେ ସମସ୍ତଙ୍କ ମୁହଁ ଯେମିତି ଭାରି ଶୁଖିଲା ଶୁଖିଲା ଲାଗୁଛି, ତ କଣ କହିବେ? ବର୍ତ୍ତମାନ ବିସର୍ଜନ ସରିଲାଣି, ଆଉ କଣ ପୂଜା ପତ୍ର ଅଛି?
ବର୍ତ୍ତମାନ ତ 5 ଦିନ କାଳ ତ ଆମେ ପୂଜା କରି ଚାଲିଛୁ ଆଉ ଖୁବ ଆଡମ୍ବର ସହକାରେ ଏ ବର୍ଷ ପାଳିତ ହେଲା, ଯାହାକି ସମସ୍ତଙ୍କ ମନଙ୍କରେ ଦୁଃଖ ଜାତ ହେଇଛି, ଯାହାକି ମା ଚାଲିଯିବେ, ସେଥିପାଇଁ ଆମେ ବହୁତ ମାନେ ହୃଦୟ ଭିତରେ କାନ୍ଦୁଛୁ, ଯାହାକି 5 ଦିନ ବୋଲି ଆରାଧନା କରିକି ଚାଲିଥିଲୁ, ମା ଆଜି ଚାଲିଯିବେ। ସମସ୍ତଙ୍କର ମାନେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ହେଲା ପରେ ଅପରାଜିତା ହବ ଏବଂ ଦେବୀକୁ ବିସର୍ଜନ କରାଯିବ ଆଉ ମାର୍ଜନ କରାଯିବ, ତାପରେ ଦେବୀ ଜଳାଶ୍ରୟ ହେଇଯିବେ। ଆଉ
ନିହାତି ଭାବରେ ଯେହେତୁ ଏଇ ପାର୍ବଣକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ପାର୍ବଣ ଆସି ଏବଂ ମା ମଧ୍ୟ ମେଲାଣି ନେବାକୁ ବସିଲେଣି, ତେବେ ସମସ୍ତଙ୍କର ଏଇ ପୂଜାଟି ଭଲରେ କଟିଛି ଏବଂ ଆଜି ମଧ୍ୟ ବିଜୟା ଦଶମୀ ଅଛି। ତେଣୁ ଦଶମୀରେ ସମସ୍ତେ ଯେମିତି ଆଲୋକ ସାଜସଜ୍ଜା ଉପଭୋଗ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। କାଲି ରହିଛି ଭସାଣି କାର୍ଯ୍ୟକ୍ରମ ଏବଂ ଆଜି ଯାହାକି ଆଖଡ଼ା ଖେଳ ମଧ୍ୟ ସନ୍ଧ୍ୟାବେଳେ ହବାର ଅଛି, କିଛି ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ହବାର ଅଛି। ତେବେ ମୋଟାମୋଟି ଭାବରେ ସମସ୍ତେ ଏଇ ପୂଜାଟାକୁ ଆନନ୍ଦରେ କଟେଇଛନ୍ତି ଏବଂ ସମସ୍ତେ ମାଙ୍କର କରୁଣା ଲାଭ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।